ଚାଳକକୁ ସାବାଡ କରିବାକୁ ଅଣ୍ଟା ଭିଡୁଛି କୋରାପୁଟ ଟାଉନ ଥାନା ପୋଲିସ। କୋରାପୁଟରେ ଦିନକୁ ଦିନ ଦୁର୍ଘଟଣା ଜନିତ ଘଟଣା ବୃଦ୍ଧି ପାଇବାରେ ଲାଗିଥିଲା ବେଳେ ଏହାଦ୍ୱାରା ଧନହାନି, ପ୍ରାଣ ମଧ୍ୟ ନଷ୍ଟ ହେବାର ଦେଖାଯାଉଛି। ଏପରିକି ଟ୍ରାଫିକ ସମସ୍ୟା ବି ପୋଲିସ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। ଏମିତିରେ କମ୍ ବୟସର କିଛି ପିଲାମାନେ ଦୁଇ ଚକିଆ ଗାଡ଼ି ଚଳାଇଲା ବେଳେ ବିକଟାଳ ହର୍ନ ବଜେଇ ଜନସାଧାରଣଙ୍କୁ ଭୟଭୀତ କରି ଦ୍ରୁତ ଗତିରେ ରାସ୍ତାରେ ଗାଡ଼ି ଚଳାଉଥିବାର ଦେଖାଯାଉଛି। କେବଳ ସେତିକି ନୁହେଁ, କିଛି ଦୁଇ ଚକିଆ ଗାଡ଼ି ଚାଳକ ଗାଡ଼ି ଚଳାଇବା ବେଳେ ହେଲମେଟ୍ ନ ପିନ୍ଧି ଟ୍ରାଫିକ ଜୋରିମାନାକୁ ବର୍ତ୍ତିବା ପାଇଁ ହେଉ ଅବା ଅପରାଧୀ ଘଟାଇବା ଆଳରେ ହେଉ ଗାଡ଼ି ନମ୍ବର ପ୍ଲେଟ୍ ବଦଳାଇବାରେ ବାର ବାର ପୋଲିସ ଜାଣିବାକୁ ପାଇଛି। ତେଣୁ ଏହି ଅମାନିଆ ଗାଡ଼ି ଚାଳକକୁ ସାବାଡ଼ କରିବା ପାଇଁ କୋରାପୁଟ ଟାଉନ ଥାନା ଅଧିକାରୀ ପ୍ରମୋଦ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସହର ପଇଁତରା ମାରିବା ସହ ଅମାନିଆ ଗାଡ଼ି ଚାଳକକୁ ଧରି ମୋଟା ଅଙ୍କର ଜୋରିମାନା ଆଦାୟ କରିବା ସହ ସଚେତନତା କରୁଥିବାର ଜଣାପଡ଼ିଛି। ଟାଉନ ଥାନା ପୋଲିସର ଏହି କାର୍ଯ୍ୟକ୍ରମ ସାଧାରଣରେ ସ୍ୱାଗତ କରାଯାଇଥିଲା ବେଳେ ଏହା ଆଗାମୀ ଦିନରେ ବି ଆହୁରି ବ୍ୟାପକ କରାଯାଉ ବୋଲି ସହରବାସୀଙ୍କ ଦ୍ୱାରା ଦାବି କରିଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଏ ଯେଉଁ ଅମାନିଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ କୋରାପୁଟ ଟାଉନ ଥାନା ପକ୍ଷରୁ ଅଭିଯାନ ଆରମ୍ଭ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଦ୍ରୁତ ଗତିରେ ଯେଉଁ ଭଳିଆ ଚାଳକମାନେ ଚଲାଉଛନ୍ତି ଉଡ଼ାଜାହାଜ ଭଳିଆ, ସେ ଯେଉଁ ଭାବୁଛନ୍ତି ଯେ ଉପରେ ମାନେ ବାୟୁରେ ଚଲାଇବା ଭଳିଆ, ତ ଆମେମାନେ ନିଜକୁ ଅସୁରକ୍ଷିତ ମନେ କରୁଛୁ। ଆଉ ଟାଉନ ଥାନା ତରଫରୁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ, ଆଉ ଯେଉଁ ଅଭିଯାନକୁ ନେଇ ଆରମ୍ଭ କରିଛନ୍ତି, ସେ ଆରମ୍ଭ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଉ ତାଙ୍କର ଟିମ୍କୁ ଆଉ ଥାନା ଅଧିକାରୀକୁ ଆମେ ଧନ୍ୟବାଦ ଦେଉଛୁ।
ଏଇଟା ତ ସ୍ୱାଗତ ଯୋଗ୍ୟ, କିନ୍ତୁ ଏହା ପୂର୍ବରୁ ହେବା କଥା। ଆଉ ଯଦି ହେଉଛି, ଏଇଟା କଣ୍ଟିନ୍ୟୁ ହେବା କଥା। କିନ୍ତୁ ଯେଉଁ ଗାଡ଼ିମାନେ ଚଲାଉଛନ୍ତି, ସେ ବହୁତ ଡର ଲାଗୁଛି। ଜୀବନ କେତେବେଳେ ଚାଲିଯିବ ଠିକ୍ ଠିକଣା ନାହିଁ। ସେଇଟା ପ୍ରତି ପୋଲିସ ଧ୍ୟାନ ଦେବା କଥା ଆଗରୁ। ଏବେ ଯେଉଁ ଦେଇଛନ୍ତି, ସେଇଟା କଣ୍ଟିନ୍ୟୁ ରହିଲେ ବହୁତ ଭଲ ହୁଅନ୍ତା।
ସାବାଡ଼ ହୁଅ ଅମାନିଆ ଗାଡ଼ି ଚାଳକ। ବିକଟାଳ ହର୍ନ ବଜେଇକି ଦ୍ରୁତ ଗତିରେ ଯାଉଥିବା ଏହି ଅମାନିଆ ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିବା ପାଇଁ କୋରାପୁଟ ଟାଉନ ଥାନା ପକ୍ଷରୁ ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସଚେତନ କରାଯାଉଛି, ମୋଟା ଅଙ୍କର ଜୋରିମାନା ମଧ୍ୟ ଲଗାଯାଉଛି। ତା ସହିତ ଏମାନଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ମଧ୍ୟ କିଛି କିଛି ନୂତନ ଉପାୟ ମଧ୍ୟ ଟାଉନ ଥାନା ପକ୍ଷରୁ ଗ୍ରହଣ କରାଯାଉଛି। କେବଳ ସେତିକି ନୁହଁ, ଗାଡ଼ିରେ ଡୁପ୍ଲିକେଟ୍ ଷ୍ଟିକରର ନମ୍ବର ପ୍ଲେଟ୍ ଲଗେଇକି ମଧ୍ୟ ଚାଲୁଥିବା ଏହି ଅମାନିଆ ଗାଡ଼ି ଚାଳକମାନଙ୍କୁ ମଧ୍ୟ ବୁଦ୍ଧି ଶିଖାଇବା ପାଇଁ ଅଣ୍ଟା ଭିଡ଼ିଛି କୋରାପୁଟ ଟାଉନ ଥାନା। କୋରାପୁଟ ଟାଉନ ଥାନା ପରିସରରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।